Hello everyone and welcome to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସେଇ ପିଲାମାନଙ୍କ ପାଇଁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉ କିମ୍ବା ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ପିଲାମାନେ, ଆଜିର ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ନା, ତୁମମାନଙ୍କର ଏଇ 2024 ସ୍କଲାରସିପ୍ ପାଇଁ ଗୋଟେ ନୂଆରେ ଗୋଟେ ଆଡ଼୍ ହୋଇଛି, ଯେଉଁଟା କ'ଣ ଫେସ୍ ଅଥେଣ୍ଟିକେସନ୍। ଫେସ୍ ଅଥେଣ୍ଟିକେସନ୍ ପିଲାମାନେ, ଯେଉଁଟା ନୂଆରେ ଏଇ ବର୍ଷ ଆଡ଼୍ ହେଇଛି। ପିଲାମାନେ, ତୁମେ ଯଦି ଫେସ୍ ଅଥେଣ୍ଟିକେସନ୍ ନ କରୁଛ, ତୁମର ଆସୁଥିବା ପଇସା ବି ଫେରିଯିବ, ମାନେ ଯେଉଁଗୁଡ଼ା ପେଣ୍ଡିଂ ଅଛି ପଇସା ଆସିବାର, ତାହା ମଧ୍ୟ ଆସିବ ନାହିଁ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ପିଲାମାନେ, ଫେସ୍ ଅଥେଣ୍ଟିକେସନ୍ କିପରି ହେବ, ପୁଣି ପୁରା ମୋବାଇଲରେ A to Z ପୁରାପୁରି କ'ଣ କରିବା ନା ଫୁଲ୍ ପ୍ରୋସେସ୍ ପୁରାପୁରି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। କେଉଁ ପିଲାମାନେ? ଯେଉଁମାନଙ୍କର 10th ପିଲା ହୁଅନ୍ତୁ କିମ୍ବା ଯେଉଁମାନେ ଆପ୍ଲାଏ କରିଛନ୍ତି +2, +3, ତୁମମାନଙ୍କର PG, diploma, BTech, ସବୁ ପିଲାମାନଙ୍କର ତୁମମାନଙ୍କର ଏ ବର୍ଷ କ'ଣ କରିବାକୁ ପଡ଼ିବ ନା ଫେସ୍ ଅଥେଣ୍ଟିକେସନ୍। ଫେସ୍ ଅଥେଣ୍ଟିକେସନ୍ ନ କଲେ ପିଲାମାନେ, ତୁମମାନଙ୍କୁ ବାରମ୍ବାର କହୁଛି, କୌଣସି ସ୍କଲାରସିପ୍ର ଟଙ୍କା ମିଳିବନି କି 2024ର ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବନି। ତ କେମିତି କରିବ ଏଇ ଭିଡ଼ିଓ କ'ଣ କର ପିଲାମାନେ, ପୁରା ଏଣ୍ଡ ଯାଏଁ ୱାଚ୍ କର। ଟୋଟାଲି ମୁଁ ଏ ଭିଡ଼ିଓରେ A to Z କିପରି ନିଜ ମୋବାଇଲରେ କରିବ, ସେଇ ଭିଡ଼ିଓଟି ତୁମମାନଙ୍କୁ ଏଇଥିରେ ପୁରାପୁରି ବତେଇବି। ତ ତେଣୁକରି ତୁମମାନେ ଭିଡ଼ିଓକୁ ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ତୁମର ଯେତେବେଳେ ବି ଯେକୌଣସି ସ୍କଲାରସିପ୍ ଅପଡ଼େଟ୍ ଭିଡ଼ିଓ ଆସିବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମ ପହଞ୍ଚିବ। ଯେହେତୁ ମୁଁ କଷ୍ଟ କରି ଭିଡ଼ିଓ ବନାଉଛି, ଗୋଟେ ଲାଇକ୍ କର ଆଉ ସାଙ୍ଗସାଥୀଙ୍କ ନିକଟକୁ ସେୟାର କର। ଆଉ କ'ଣ କର, ଭିଡ଼ିଓଟି ଆଉ କେଉଁ ଭିଡ଼ିଓ ଆଣିବା ତାହା ମଧ୍ୟ କମେଣ୍ଟ କର ବା ଯାହା ତୁମର ଡାଉଟ୍ ମଧ୍ୟ କମେଣ୍ଟ କର। ପିଲାମାନେ, ତୁମମାନଙ୍କର ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ କିପରି, ଯେଉଁଟା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କିପରି ତୁମମାନେ ଆପ୍ଲାଏ କରିବ, ତାହାର ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ଟୋଟାଲି ପ୍ରୋସେସ୍ କିପରି ଆପ୍ଲାଏ ହେବ, କିପରି ଲଗ୍ଇନ୍ ହେବ। ମୁଁ ଏବେ ଲଗ୍ଇନ୍ ଦେଖେଇବିନି, ଭିଡ଼ିଓ ଲଙ୍ଗ୍ ହେବ। ଲଗ୍ଇନ୍ ମୁଁ ସେଥିରେ ଟୋଟାଲି କହିଦେଇଛି, ସେ ଭିଡ଼ିଓକୁ ଯାଇ ତୁମମାନେ ଦେଖିନେବ, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ପିଲାମାନେ, ବର୍ତ୍ତମାନ ଦେଖିବା କ'ଣ ରହିଛି ସେଇ ଇଏଟା। ତ ଦେଖିବା ବର୍ତ୍ତମାନ। ଦେଖ ପିଲାମାନେ, ଯେଉଁମାନଙ୍କର ବି ଫେସ୍ ଅଥେଣ୍ଟିକେସନ୍ ହୋଇନି, ସେଇମାନଙ୍କର ଏହିପରି ଭାବରେ ଲେଖା ହେଇଥିବ, "Note: Aadhaar based face authentication has been made mandatory for final submission of the scholarship application in OSSP. You are requested to complete your application by doing the same through of the OSSP face authentication apply by the app by the downloading it from Google Play Store. After successful authentication, you can submit your application to the upper level." ପିଲାମାନେ, ତୁମମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଦୁଇଟା ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତେଣୁକରି ମୁଁ ସେ ଆପ୍ଲିକେସନ୍ କେମିତି ଡାଉନଲୋଡ଼ ହେବ, କ'ଣ ସେଥିରେ କିପରି ଫେସ୍ ଅଥେଣ୍ଟିକେସନ୍ ହେବ, ପୁରାପୁରି A to Z full process କହିବି ପିଲାମାନେ। ତେଣୁକରି ଏବେଠୁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ୱାଚ୍ କର। ଦେଖ, ପ୍ରଥମେ ତୁମମାନେ କ'ଣ କରିବ? ଏଇ ଯେଉଁ ଲେଖା ହେଇଛି OSSP face authentication app, ଆ ଉପରେ କ୍ଲିକ୍ କରିପାରିବ। କ୍ଲିକ୍ କଲେ ଡାଇରେକ୍ଟ ତୁମେ ଯାଇ କେଉଁଠି ପହଞ୍ଚିଯିବ ପିଲାମାନେ ନା ପ୍ଲେ ଷ୍ଟୋରର ଏଇ ଯେଉଁ ଆପ୍ ଦିହରେ ଯାଇ ଡାଇରେକ୍ଟ ଯାଇ ତୁମମାନେ ପହଞ୍ଚି ପାରିବ। ଯଦି ତୁମେ ସେମିତି ନ କରୁଛ, ଯାଇକି ପ୍ଲେ ଷ୍ଟୋରରେ ମଧ୍ୟ ସର୍ଚ୍ଚ କରିପାରିବ। ପିଲାମାନେ ଦେଖ, ମୁଁ ବର୍ତ୍ତମାନ ଏହି ମନେକର ଏଇ ଯେଉଁ OSSP face authentication app ଉପରେ କ୍ଲିକ୍ କରି ବର୍ତ୍ତମାନ ଦେଖ ମୁଁ ଯାଇ କେଉଁଠି ପହଞ୍ଚୁଛି। ଦେଖ, ବର୍ତ୍ତମାନ କ'ଣ ହେଇଛି ନା ପୁରାପୁରି ପ୍ଲେ ଷ୍ଟୋର୍ ଓପନ୍ ହେଇଯାଇଛି। ପ୍ଲେ ଷ୍ଟୋରରେ ଟୋଟାଲି ଉପରେ ଦେଖ, ମୁଁ ପୁରାପୁରି ସେଠୁ କ୍ଲିକ୍ କଲି, ଯେଉଁଟାକି ପ୍ଲେ ଷ୍ଟୋରରେ ଆସି ପହଞ୍ଚିଗଲି। ତ ଦେଖ, ଯଦି ବି ତୁମେ ସେମିତି ନ କରୁଛ, ତାହେଲେ ପ୍ଲେ ଷ୍ଟୋର୍ ଓପନ୍ କରିବ। ଯଦି ସେମିତି ନ ହେଉଛି, ପ୍ଲେ ଷ୍ଟୋର୍ ଓପନ୍ କରି କ'ଣ କରିବ ନା ସର୍ଚ୍ଚ କରିବ କ'ଣ? OSSP face authentication app. ମୁଁ ଯେଉଁପରି ଭାବରେ ସର୍ଚ୍ଚ କରିଛି, ଏଇଟାକୁ ଟୋଟାଲି ଦେଖିକି ସେହିପରି ଭାବରେ ସର୍ଚ୍ଚ କରିବ। ସର୍ବପ୍ରଥମେ ଏଇ ଆପ୍ଟି ଆସିଯିବ, ଯେଉଁଟାକି ଲେଖା ହେଇଛି OSSP face authentication app. Already ମୁଁ ଏଟାକୁ କ'ଣ କରିଛି ନା ଓପନ୍ ମାନେ ଇନଷ୍ଟଲ୍ କରିଦେଇଛି। ଅଲରେଡ଼ି ମୁଁ ଇନଷ୍ଟଲ୍ କରିଦେଇଛି। ଯଦି ତୁମେ କରିନ, କ'ଣ କରିବ? ଇନଷ୍ଟଲ୍ କରିନେବ। ଭିଡ଼ିଓ ବଢ଼ିବା ପୂର୍ବରୁ ପିଲାମାନେ ଗୋଟେ କଥା, ଯଦି ଭିଡ଼ିଓ କ'ଣ ହେଉଛି ନା କ୍ଲିଅର୍ ଦେଖାଯାଉନି, ତାହେଲେ ଭିଡ଼ିଓ କ'ଣ କର, 720p କ୍ୱାଲିଟିରେ ଦେଖ, ନିଶ୍ଚିନ୍ତ ଭିଡ଼ିଓ ପୁରାପୁରି କ୍ଲିଅର୍ ଦେଖାଯିବ। ତାପରେ ଦେଖ, ପୁଣି ଏଇଟା ଗୋଟେ ଆପ୍ ଗଲା। ଆପ୍ରେ ଆଉ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ ନାଁ ମଧ୍ୟ ମୁଁ କହିବି। ସେ ଆପ୍ ଡାଉନଲୋଡ଼ କରିବା ପୂର୍ବରୁ ସମସ୍ତେ କ'ଣ କର, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅ। ଯାହାଦ୍ୱାରା କ'ଣ ନା ମୁଁ ସବୁବେଳେ ଏଇ ସ୍କଲାରସିପ୍ ଭିଡ଼ିଓ ଆଣିଲେ ତୁମମାନେ ଫାଷ୍ଟ ନୋଟିଫିକେସନ୍ ପାଇପାରିବ। ଏଇ ଗୋଟେ ଆପ୍ ଡାଉନଲୋଡ଼ ପରେ ତୁମକୁ ଆଉ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଏଠି ସର୍ଚ୍ଚ କରିଦେବ କ'ଣ ନା ଆଧାର ଫେସ୍ RD ଆଧାର। ଦେଖ, ମୁଁ ଏଠାରେ ସର୍ଚ୍ଚ କରିଦେଇଛି, ଗ୍ୟାପ୍ ନଦେଲେ ମଧ୍ୟ ଚଳିବ। ଆଧାର ଫେସ୍ RD। ଦେଖ, ଏଇଟା ସର୍ଚ୍ଚ କଲା ପରେ ଏଇ ଯେଉଁ ଆପ୍ଟି ଆସିବ, ଏଇ ଆଧାର ଫେସ୍ RD, ଏଇଟାକୁ ତୁମେମାନେ କ'ଣ କରିବ? ଇନଷ୍ଟଲ୍ କରିନେବ। ଦେଖ, ମୁଁ ଏଇପରି ଭାବରେ ସର୍ଚ୍ଚ କରିବ। ଏହି ଦୁଇଟି ଆପ୍ ହେଲେ ଯାଇକି ତୁମେ କ'ଣ କରିପାରିବ? ଫେସ୍ ଅଥେଣ୍ଟିକେସନ୍ କରିପାରିବ। ଦେଖ, ଏଇ ଆପ୍ଟି ତୁମମାନଙ୍କର ଇନଷ୍ଟଲ୍ ହେଇଛି। ଏଇଟା ଓପନ୍ ହେଇ ତୁମକୁ ତୁମ ମୋବାଇଲରେ ଶୋ କରିବନି, କିନ୍ତୁ ଏଇଟାକୁ ମଧ୍ୟ ଇନଷ୍ଟଲ୍ କରିବାକୁ ପଡ଼ିବ। ନ କଲେ ତୁମର ଆଧାର ଯେଉଁଟା ହେଇପାରିବ ନାହିଁ ଅଥେଣ୍ଟିକେସନ୍। ତ ପିଲାମାନେ, ଏଇଟାକୁ ଇନଷ୍ଟଲ୍ କରିବ। ଏହି ଦୁଇଟି ଆପ୍ କେଉଁଟା? OSSP face authentication, ଆଉ ଗୋଟେ ହେଲା କ'ଣ? ଆଧାର ଫେସ୍ RD। ଆଧାର ଫେସ୍ RD, ଏଇ ଦୁଇଟି ଆପ୍ ଡାଉନଲୋଡ଼୍ କଲା ପରେ ବର୍ତ୍ତମାନ ଆମେ କିପରି ଭାବରେ ଫେସ୍ ଅଥେଣ୍ଟିକେସନ୍ କରିବା? ଦେଖ, ଆମେ ପ୍ରଥମ କ'ଣ କରିବା ନା OSSP face authentication ଆପ୍କୁ ଓପନ୍ କରିବା। ପ୍ରଥମେ ଏଇ ଓପନ୍ ଉପରେ କ୍ଲିକ୍ କରିବା। ଦେଖ, ବର୍ତ୍ତମାନ ମୁଁ ଓପନ୍ ଉପରେ କ୍ଲିକ୍ କରିଦେଲି। ମାନେ କିଛି ଏଇଭଳି ଇଣ୍ଟରଫେସ୍ ଆସିଲା। ତ ପିଲାମାନେ, ଏଇଟା ଏଠି ଆଗକୁ ଯାଉନି। ଆକୁ କ'ଣ କରିବାକୁ ପଡ଼ିବ? ପୋର୍ଟ୍ରେଟ୍ ମୋଡ଼୍ରେ କରିବାକୁ ପଡ଼ିବ। ଦେଖ, ବର୍ତ୍ତମାନ ଏଇଟା ଓପନ୍ ହୋଇସାରିଛି। ମାଗୁଛି କ'ଣ? Sign your account, welcome to OSSP face authentication। ତ ଏଠି ଆଧାର ୟୁନିକ୍ ID ମାଗୁଛି। ତୁମେମାନେ ଚାହିଁଲେ ତୁମର ଆଧାର ନମ୍ବର ଯଦି ମନ ଅଛି ଦେଇପାରିବ, ନହେଲେ ତୁମର କ'ଣ କରିବ? ୟୁନିକ୍ ID ମଧ୍ୟ ଦେଇଦେବ। ତ ଦେଖ, ବର୍ତ୍ତମାନ ମୁଁ ଏଠି ଆଧାର ୟୁନିକ୍ ID ଆଉ କ'ଣ ମାଗିଛି? ପାସୱାର୍ଡ଼। ପାସୱାର୍ଡ଼ ଦେଇ ଆ ଉପରେ କ୍ଲିକ୍ କଲେ ତୁମମାନଙ୍କର କ'ଣ ହେବ ନା ଓପନ୍ ହେଇଯିବ। ଦେଖ, ମୁଁ ଏଠି ପାସୱାର୍ଡ଼ ଦେଉଛି। ତ ବର୍ତ୍ତମାନ ଦେଖ, ମୁଁ ଏଠାରେ କ'ଣ କରିଛି? ଆଧାର କାର୍ଡ଼ ନମ୍ବର ଆଉ ପାସୱାର୍ଡ଼ ଅଲରେଡ଼ି ଦେଇସାରିଛି। ବର୍ତ୍ତମାନ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ କ୍ଲିକ୍ କଲେ କ'ଣ ହେବ? ଦେଖ, ବର୍ତ୍ତମାନ ତାପରେ କ'ଣ ହେବ ପିଲା ନା ତୁମମାନେ ଗୋଟେ OTP ଯିବ। ଯେଉଁ OTPଟା ହିଁ କ'ଣ କରିବ ନା ତୁମମାନେ ସେ OTPକି ଏଠି ଆଲାଉ କରିବ। ସେ OTP ବର୍ତ୍ତମାନ ଦେଖ, ମୁଁ ଏଠି ଆଲାଉ କରିଛି ଭେରିଫାଏ କରିବା ପାଇଁ। 9 ମିନିଟ୍ 46 ସେକେଣ୍ଡ ସହିତ ସେ OTPକି ବର୍ତ୍ତମାନ ଭେରିଫାଏ କରିବା। ଭେରିଫାଏ କଲେ ତୁମମାନଙ୍କୁ କ'ଣ ହେବ? OTP ନିଶ୍ଚିତ ଦେବ। ପିଲାମାନେ, ସବୁ କରେକ୍ଟ ଇନଫର୍ମେସନ୍ ଦେବ ଟିକେ। ଦେଖ, ବର୍ତ୍ତମାନ ମୁଁ ଏଠି OTP ଯେଉଁ ତୁମର ଛଅଟି ଅକ୍ଷର ଟୋଟାଲି ଉପରେ ଭରି ଦେଇଛି। ବର୍ତ୍ତମାନ ଦେଖ, ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିକି ଆମ ସାମ୍ନାରେ ଆସିବ। ଦେଖ ପିଲାମାନେ, ଏଠି ଲେଖାଯାଉଛି କ'ଣ? Please wait. ଏଠି କ'ଣ ଫେସ୍ ସ୍କାନ୍ କରିବା ପାଇଁ କୁହାହେଉଛି। ଦେଖ, ଏଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଫେସ୍ ଉପରେ ମୁହଁ ସିଧାରେ ମୁହଁରେ ରଖିବ। ପିଲାମାନେ, ଏଇ ଯେଉଁଟା ବୁଲୁଛି, ଏଠି କ'ଣ କରିବ ନା ଫେସ୍କୁ ରଖିକିରି ତୁମମାନଙ୍କ ଆଖିକୁ କ'ଣ କରିବ ପିଲାମାନେ? ଟିକେ କ'ଣ କରିବ? ବନ୍ଦ କରିବ। ବନ୍ଦ କରିବ ଆଉ ଖୋଲିବ। ବନ୍ଦ କରିବନି କି ଖୋଲିବନି, ମାନେ ଟିକେ ମିଟି ମିଟି କଲା ଭଳି କଲେ ତୁମମାନଙ୍କର ଏଠି କ'ଣ ହେବ? ଫେସ୍ ଟୋଟାଲି ଉପରେ କ'ଣ ହେଇଯିବ? ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇଯିବ। ଦେଖିପାରୁଥିବ, ଏଠି ଟୋଟାଲି ସକ୍ସେସଫୁଲ୍ ହେଇଛି, ଫେସ୍ ଅଲରେଡ଼ି ଭେରିଫାଏଡ଼୍। ତୁମମାନଙ୍କ ମୁହଁରେ ଏଇଭଳି ଭାବରେ ଆସିବ। ଆଉ କିଛି ନୂଆ ନୂଆ ପିଲାମାନେ, ଏଇ ଯେଉଁ ଆସିବ, ଏଇଟା ଉପରେ ତୁମମାନେ କ'ଣ କରିବ? ତୁମ ମୁହଁଟାକୁ ରଖିବ। ତା ସହିତ ପିଲାମାନେ କ'ଣ କର? ଦେଖ, ଟୋଟାଲି ଉପରେ ତୁମର ଏଠି ଫେସ୍ ଅଲରେଡ଼ି ଭେରିଫାଏଡ଼୍ ଲେଖା ହୋଇଯାଇଛି। ତ ଯଦି ମନେକର ନ ହୋଇଥାଏ, ତ ଏଟାକୁ ତୁମମାନେ ଏହିଭଳି ଭାବରେ କରିବ। ତ ଦେଖ, ବର୍ତ୍ତମାନ କ'ଣ କରିବା ନା ଦେଖ, ଟୋଟାଲି ହେଇଛି କି ନାହିଁ ପ୍ରମାଣ ଜାଣିବା ପାଇଁ ବର୍ତ୍ତମାନ ମୁଁ ଓପନ୍ କରିବି SSP, ଯେଉଁଟା ଆମର ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ୱେବସାଇଟ୍ ଓପନ୍ କର। ତ ଏଠି ମଧ୍ୟ ଲେଖିଦେବ, ତୁମର ସବୁ ଆସିଯିବ। ନାମ ପ୍ରଥମ, ତାପରେ ଇମେଲ୍ ଆକାଉଣ୍ଟ, ତୁମର ଆଧାର କାର୍ଡ଼ ନମ୍ବର, ଜେଣ୍ଡର ଆସିଯିବ, ତାପରେ ଡେଟ୍ ଅଫ୍ ବାର୍ଥ ଆସିଯିବ। ଟୋଟାଲି ଏଠି ସବୁ କିଛି ଫୁଲ୍ ଫୁଲ୍ ଇନଫର୍ମେସନ୍ ଆସିଯିବ। ପିଲାମାନେ, ସକ୍ସେସ୍ ହେଇଛି କି ନାହିଁ ଦେଖିବା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ପିଲାମାନେ, ମୁହଁକୁ ଭଲ ଭାବରେ ଦେବ, ଠିକ୍ ସେ ଦେବ, ନହେଲେ ତୁମର ପଇସା ମଧ୍ୟ ଆସିବାର ଚାନ୍ସ ନାହିଁ। ଏଇଟା ବର୍ତ୍ତମାନ ଭେରିଫାଏ ସକ୍ସେସ୍ ହେଲା କି ନାହିଁ, ବର୍ତ୍ତମାନ ସେ ପୋର୍ଟାଲଟିକୁ ଓପନ୍ କରୁଛି। ପିଲାମାନେ ଦେଖ, ବର୍ତ୍ତମାନ ସେ ପୋର୍ଟାଲ ଓପନ୍ ହେଇଯାଇଛି। ତ ପିଲାମାନେ, ଯେହେତୁ ତୁମେ ଏଗୁଡ଼ା ମୋବାଇଲରେ କରୁଛ ଆପ୍ଲାଏ, ତେଣୁକରି ସବୁ ଯାହା ବି ମୋବାଇଲ ଫେସ୍ ଅଥେଣ୍ଟିକେସନ୍, ତୁମେମାନେ ସବୁ ଭିଡ଼ିଓକୁ A to Z ଯେମିତି ମୁଁ ପ୍ରୋସେସ୍ କହୁଛି, ସେଇ ଅନୁସାରେ କର। ନିଶ୍ଚିନ୍ତ ତୁମମାନଙ୍କର ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇଯିବ। ଦେଖ, ଏଠାରେ ସକ୍ସେସଫୁଲ୍ ହେଇ ଲେଖାଯାଇଛି କ'ଣ? ସେତେବେଳେ କ'ଣ ଆସିଥିଲା? ସେତେବେଳେ ଦେଖ, ତୁମମାନଙ୍କର କେମିତି ଲେଖା ହେଇଥିଲା? ରେଡ଼୍ରେ ଏମିତି ଭାବରେ ଲେଖାଯାଇଥିଲା। ବର୍ତ୍ତମାନ ଦେଖ, ତୁମମାନଙ୍କର କ'ଣ ଲେଖା ହେଇଛି? ଗ୍ରୀନ୍ରେ ଲେଖାଯାଇଛି। କ'ଣ ଲେଖାଯାଇଛି ଟିକେ ଦେଖିଦେବା। ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍, ଯେଉଁଠିକି ଗ୍ରୀନ୍ ଟିକ୍ ଲାଗିଛି। ଲେଖାଯାଇଛି, "Your face authentication has been successfully completed. Thank you your cooperation. Now fill all the information in your application and forward it to the next level." ପିଲାମାନେ ଦେଖ, ଏଇଟା ହେଇଗଲା ପରେ ସକ୍ସେସଫୁଲ୍, ତୁମମାନଙ୍କର ଆପ୍ଲାଏ ମଧ୍ୟ ସକ୍ସେସଫୁଲ୍ ହେଇଯିବ। ଆପ୍ଲାଏ ଭିଡ଼ିଓ ପିଲାମାନେ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଯାହାର ଲିଙ୍କ୍ ତୁମମାନଙ୍କୁ ମିଳୁଛି ଡେସ୍କ୍ରିପସନ୍ ବକ୍ସରେ। ଏହିପରି ଭାବରେ କଲେ ତୁମମାନଙ୍କୁ କ'ଣ ହେବ? ସକ୍ସେସ୍ ଫେସ୍ ଅଥେଣ୍ଟିକେସନ୍ ହେଇଯିବ। ପିଲାମାନେ, ଫେସ୍ ଅଥେଣ୍ଟିକେସନ୍ ବହୁତ ସାରା ପିଲା କରିଥିଲେ, କମେଣ୍ଟ କରିଥିଲେ ଭିଡ଼ିଓ ବନାଇବା ପାଇଁ, ମୁଁ ବନେଇଛି। ତେଣୁକରି ଫେସ୍ ଅଥେଣ୍ଟିକେସନ୍ ନ କଲେ କ'ଣ ହେବ? ତୁମର କୌଣସି ପଇସା ମିଳିବ ନାହିଁ। ତ ବର୍ତ୍ତମାନ ଭିଡ଼ିଓଟି ସମସ୍ତେ ବୁଝିସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କେଉଁ ଭିଡ଼ିଓ ଆଣିବା କମେଣ୍ଟ କର। ଏଇ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ଆସିବ। ଆଜିର ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।